ବାତ୍ୟା କରିବ ଏଇଠି ଲ୍ୟାଣ୍ଡଫଲ। ପୁରୀ କେନ୍ଦ୍ରାପଡ଼ାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ସାବଧାନ ହୋଇଯାଆନ୍ତୁ ଓଡ଼ିଶାବାସୀ। ବାତ୍ୟା କରିବ ଏହି ସ୍ଥାନରେ ଲ୍ୟାଣ୍ଡଫଲ। ଭୟଭୀତ ହୋଇପଡ଼ିଲେଣି ଲୋକେ। ପୂର୍ବରୁ ମଡେଲ ମାନଙ୍କ ଆକଳନ ଅନୁଯାୟୀ ପୁରୀ, ପାରାଦ୍ଵୀପ ଓ କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ବାତ୍ୟା। ହେଲେ ବାତ୍ୟାକୁ ନେଇ ଏବେ ଆସୁଛି ବଡ଼ ଖବର। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା। ପାରାଦ୍ୱୀପରୁ 670 କିଲୋମିଟର ଦୂରରେ ଅଗ୍ରସର ହେଉଛି। ସାଗର ଦ୍ୱୀପଠାରୁ 720 କିଲୋମିଟରରେ ଏବଂ ବାଂଲାଦେଶର ଖେପୁପାରା ଠାରୁ 710 କିଲୋମିଟର ଦୂରରେ ଅଗ୍ରସର ହେଉଛି। ଆସନ୍ତାକାଲି ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସିବ। 24 ରାତି କିମ୍ବା 25 ତାରିଖ ସକାଳେ କରିବ ଲ୍ୟାଣ୍ଡଫଲ। ଆଇଏମଡି କହିଛି, ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବ। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଛନ୍ତି, ଏହା କେନ୍ଦ୍ରାପଡ଼ାରୁ ଧାମରା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ନେଇ ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଆଜି ସନ୍ଧ୍ୟାରୁ ବଦଳିବ ପାଗ। ଉତ୍ତର ଉପକୂଳରେ ଆରମ୍ଭ ହେବ ବର୍ଷା। 24 ଓ 25 ତାରିଖ ଅର୍ଥାତ୍ ବାତ୍ୟା ଉପକୂଳ ଅତିକ୍ରମ କରିବା ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ଏବଂ ଝଟକା ପବନ 120 କିଲୋମିଟର ପବନ ବହିବ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀର 60ରୁ 90 ଏବଂ ଝଟକା ପବନ 100 କିଲୋମିଟର ରହିବ। ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, ନୟାଗଡ଼ ଓ ଗଞ୍ଜାମରେ 50ରୁ 60 ଏବଂ ଝଟକା ପବନ 70 କିଲୋମିଟର ରହିବ। ସେହିଭଳି 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।